ସାଧାରଣ ନିର୍ବାଚନ ପାଇଁ ଆଜି ପୁରୀ ସହରଠାରେ ବିଜୁ ଯୁବ ଜନତା ଦଳ ଦ୍ୱାରା ଆୟୋଜନ କରାଯାଇଛି ନିର୍ବାଚନୀ ପ୍ରସ୍ତୁତି ବୈଠକ। ଆପଣମାନେ ଦେଖୁଥିବେ, ପୁରୀ ସହରର 32ଟି ୱାର୍ଡ଼ରୁ ବିଭିନ୍ନ ଯୁବ, ଛାତ୍ର ଦଳ, ମହିଳା, ସବୁ ବର୍ଗର ଲୋକ ଏଠି ଉପସ୍ଥିତ ଅଛନ୍ତି। 3000ରୁ ଉର୍ଦ୍ଧ୍ୱ ଲୋକ ଏଠି ଉପସ୍ଥିତ ଅଛନ୍ତି। ଆଗାମୀ ଦିନରେ ସମସ୍ତେ ସଂକଳ୍ପ ନେଇଛନ୍ତି, ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଯେଉଁ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେ ପ୍ରୟାସରେ ସମସ୍ତେ ସାମିଲ ହେଇଛନ୍ତି। ତେଣୁ ଓଡ଼ିଶାର ପ୍ରଗତି, ଓଡ଼ିଶାର ବିକାଶକୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ନେଉଛନ୍ତି, ଶ୍ରୀକ୍ଷେତ୍ରବାସୀ ସେଥିରେ ସାମିଲ ହେବେ। ଆଗାମୀ ଦିନରେ ଦୁଇ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ଲୋକସଭା ସାଂସଦ ଏବଂ ବିଧାନସଭାକୁ ଜିତେଇବେ, ବିପୁଳ ପରିମାଣ ଭୋଟରେ ବିଜୟୀ କରିବେ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରିବେ। ସମସ୍ତେ ମନସ୍ଥ କରିଦେଇଛନ୍ତି। ଆଜି ଏଠାରେ ଶପଥ ନେଇକି ସମସ୍ତେ ଗଲେ।
ଉତ୍ସାହ ବହୁତ ବେଶୀ ଅଛି, ଉଦ୍ଦୀପନା ଅଛି, ସମସ୍ତେ ପ୍ରାୟ ଆସିଥିଲେ। ମୋତେ ଅନୁଭବ ହେଉଛି ନିଶ୍ଚୟ ଗୋଟେ ପଜିଟିଭ୍ ଲାଇନ୍ରେ କାମ ଚାଲିଛି। ମାନେ ମୁଁ କିଛି ଆହ୍ୱାନ ଦେଇନି, କର୍ମୀମାନେ ଦେଇଛନ୍ତି, ନେତୃବୃନ୍ଦ ଦେଇଛନ୍ତି। ସେମାନେ ଆହ୍ୱାନ ଦେଲେ କି ସମସ୍ତେ ଏକତ୍ର ମିଶିକି ଗୋଟେ ମାନେ ସଂଘବଦ୍ଧ ଭାବରେ ପ୍ରଚାର କରିବେ।
ଆଜି ନିର୍ବାଚନ ଆଜି ମୁଣ୍ଡ ଉପରେ ଅଛି ଏବଂ ବିଜୁ ଜନତା ଦଳ ସବୁବେଳେ ତ ଲୋକଙ୍କର ଦଳ, ଲୋକଙ୍କର ବଳ, ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି। କିନ୍ତୁ ଯେହେତୁ ଆଜି ନିର୍ବାଚନ ଆସିଛି, ବିଜୁ ଜନତା ଦଳ ତା ପ୍ରସ୍ତୁତି କରୁଛି। ଆଜି ଆପଣ ଦେଖିଥିବେ, ଆଜି ଆମ ପୁରୀ ସହରର ପ୍ରସ୍ତୁତି ବୈଠକ ହେଲା ଏବଂ ଆମର ତ ଗୋଟିଏ ନାରା ଥିଲା, ଆଗରୁ ମୁଁ କହୁଥିଲି, ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ପାଖରେ ଯାଇ ପହଞ୍ଚିବ, ଲୋକଙ୍କଠୁ ଫିଡ଼ବ୍ୟାକ୍ ନେଇଛି। ଆପଣ ଜାଣିଛନ୍ତି, ଆମର ଇଲେକ୍ସନ୍ ମ୍ୟାନିଫେଷ୍ଟୋ ମଧ୍ୟ ଯେଉଁ ତିଆରି ହେଇଛି, ଲୋକଙ୍କ ଫିଡ଼ବ୍ୟାକ୍ ନେଇ କରାଯାଇଛି। ବାସିନ୍ଦାମାନଙ୍କର, ସହର ମାନେ ଓଡ଼ିଶାର, ରାଜ୍ୟର ବାସିନ୍ଦାମାନଙ୍କର କ'ଣ ସବୁ ସମସ୍ୟା ନେଇଛି, ସେସବୁ ସମସ୍ୟାକୁ ଫିଡ଼ବ୍ୟାକ୍ ନିଆ ହେଇକି ଆମ ମ୍ୟାନିଫେଷ୍ଟୋ ତିଆରି କରାଯାଉଛି। ସେଥିପାଇଁ ସବୁବେଳେ ଏଇଟା ଲୋକଙ୍କର ଦଳ। ଆମର ଗୋଟିଏ ବାର୍ତ୍ତା ନେଇକି ଆମେ ତଳକୁ ଓହ୍ଲାଉଛୁ ଯେ ଲୋକଙ୍କର ଯାହା ସବୁ ସମସ୍ୟା ଅଛି, ତାକୁ ତ ଅଲରେଡ଼ି ଯୋଜନା ରୂପରେ ଅଲରେଡ଼ି ପରିଣତ କରିସାରିଲେଣି ମାନ୍ୟବର ମୁଖ୍ୟମନ୍ତ୍ରୀ। ସବୁର ଯୋଜନା ଅଛି, ସବୁ ସମସ୍ୟାକୁ ନେଇକି ଗୋଟେ ସମାଧାନ ବାଟରେ ବାହାରିକି ତାର ଯୋଜନା ହେଇଛି। ଆଉ କ'ଣ ସମସ୍ୟା ରହିଯାଇଛି, ତାକୁ ଆମେ ମଧ୍ୟ ଗ୍ରାଉଣ୍ଡରୁ ନେଉଛୁ, ସେ ଦିଗରେ ଆମେ ଅବଗତ ଅଛୁ, ତାକୁ ପୁଣି ପରବର୍ତ୍ତୀ ସମୟରେ ପୂରଣ କରିବୁ। ସେଇ ବାର୍ତ୍ତା ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ ଏବଂ ଯେଉଁ ନବୀନ ପଟ୍ଟନାୟକ ଆମର ନେତା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ବିକାଶମୂଳକ କାର୍ଯ୍ୟ କରିଛନ୍ତି ଏବଂ ଯେଉଁ ଜନହିତିକ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ଆମେ ବାସିନ୍ଦାମାନଙ୍କୁ, ଲୋକମାନଙ୍କ ପାଖରେ ପୁଣି ପହଞ୍ଚାଉଛୁ, ପୁଣି ଦୋହରାଉଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ସବୁ କାର୍ଯ୍ୟ କରିଛନ୍ତି ଏବଂ ଆଜି ସମୟ ଆସିଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଯେଉଁ ଭଲ ପାଇବା ଆଶୀର୍ବାଦ ଭୋଟ ତରଫରେ ତାଙ୍କୁ ପୁନର୍ବାର ଫେରାଇବେ ଏବଂ ଆଗାମୀ ସମୟରେ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ତାଙ୍କର ଯେଉଁ ମଙ୍ଗ ଧରୁଛୁ ଆମେ ଆଜି ପୁରୀରୁ, ମୁଁ ବିଧାୟକ ପ୍ରାର୍ଥୀ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଚୟନ କରିଛନ୍ତି ଏବଂ ସାଂସଦ ପ୍ରାର୍ଥୀ ଭାବେ ଶ୍ରୀ ଅରୁପ ପଟ୍ଟନାୟକଙ୍କୁ ଚୟନ କରିଛନ୍ତି। ଆମେ ଆଶା ବିଶ୍ୱାସ କରୁଛୁ ଯେ ପୁରୀ ବାସିନ୍ଦାମାନେ, ପୁରୀ ସହରର ଗୁରୁଜନମାନେ, ମା ମାଉସୀମାନେ, ସଦରର ଗୁରୁଜନମାନେ, ମା ମାଉସୀମାନେ ବିପୁଳ ମାତ୍ରାରେ ଆଶୀର୍ବାଦ ଭଲ ପାଇବା ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କ ଯେଉଁ ଭଲ ପାଇବାଟି ଗ୍ରହଣ କରି ଦେଖାଇବେ। ଦେଖନ୍ତୁ, ନିର୍ବାଚନ ଗୋଟେ ଏମିତି ପ୍ରକ୍ରିୟା, କେତେବେଳେ କେଉଁଠି ତ୍ରୁଟି ରହିଯିବ, ନ ମାନେ ଠିକ୍ ରହିବ, ଭୁଲ ରହିବ, ତାକୁ ଖୋଜି କାଢ଼ିବା ବହୁତ କଷ୍ଟକର। କିନ୍ତୁ ଏତିକି ଆମେ ଜାଣିଛୁ ଯେ ବିଜୁ ଜନତା ଦଳ ପ୍ରତି ଲୋକଙ୍କ ଭଲ ପାଇବା ଥିଲା, ଆଜି ବି ଅଛି, ଆଗାମୀ ସମୟରେ ନିଶ୍ଚୟ ରହିବ ଏବଂ ଏଇଥରକ ଆଉ କିଛି ତ୍ରୁଟି ରହିବନି। ନିଶ୍ଚୟ ବିଜୁ ଜନତା ଦଳ ବିଜୟ ଲାଭ କରିବ, ପୁରୀରେ ପୁଣି ଶଙ୍ଖ ବାଜିବ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.